ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ବହୁତ ଜୋରସେ ବର୍ଷା ହେଉଛି, ସକାଳ ଟାଇମ୍ ଏଇଟା। ତ ମୁଁ ଏଠି ଘର ଭିତରେ ଦେଖନ୍ତୁ ସବୁ ପାଣି ପଡ଼ୁଛି, ସବୁ ଗାବଲା ବସଉଛି। ତ ଆଉ ଉପରେ ଟିକେ ଏମିତି ପାଣି ପଡ଼ୁଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ବି ଦେଖନ୍ତୁ, ପୁରା ଟିଣର ଅବସ୍ଥା ନାହିଁ, ଟିଣ ପୁରା ଫାଟି ଯାଇଛି ଆଉ ପାଣି ପଡ଼ୁଛି ସବୁ ଏଇ ବାକ୍ସ ଉପରେ ପଡ଼େ। ଆଉ ଏଠି ବି ଗୋଟେ କଡ଼ା ବସେଇ ଦିଆଯାଇଛି, ଏଠି ସବୁ ପାଣି ପଡ଼େ। ଦେଖନ୍ତୁ, ପାଣି ପଡ଼ୁଛି ବି ସବୁ। ଏଗୁଡ଼ାକ ସଜ ମୋର ସବୁ ଉଦା ହେଇଯାଏ। ଏଠି ବି ପଡ଼ୁଛି ବର୍ଷା, ଏଠି ବି ବର୍ଷା ପଡ଼ୁଛି। ଏଠି ଦେଖନ୍ତୁ, ପୁରା ନଦୀ ହେଇଗଲାନି। ତ ବାହାରେ ବର୍ଷା ହେଉଛି ଦେଖନ୍ତୁ। ତ ଏଇଟା ଆଉ ଟିକେ ପରେ ପୁରା ଫୁଲ ହେଇଯିବ, କାଢି ପକେଇଦବା। ଏଠି ବି ପଡୁଛି। ତ କେତେ ଜିନିଷ ମୁଁ ଆଉ ଆଣିକି ବସେଇମି? ସେଠି ପଡୁଛି, ସେଠି ପଡୁଛି, ତ ପୁରା ଚାରିଆଡ଼େ ପଡୁଛି। ଦେଖନ୍ତୁ, ଦୁଆର ଫୁଆର ସବୁ ପୁରା ଗୋଟାଟା। ବହୁତ ବିରକ୍ତ ବି ଲାଗେ। ଏଠି ବି ଉପର ପଡୁଛି, ତଳ ପଡୁଛି, ମୁଁ କିସ ଆଉ ବସେଇମି? ହେ ଭଗବାନ! ତ ଆପଣମାନେ ତ ଦେଖିଲେ, ଚାରିଆଡ଼େ ଏମିତି ବର୍ଷା ଦିନ ମାନେ ଏରକମ ମାନେ ବାଲ୍ଟି ଫାଲ୍ଟି ବସେଇବାକୁ ପଡ଼େ, ନହେଲେ ଚାରିଆଡ଼େ ଉଦା ହେଇଯିବ। ଆଉ ଏପଟରେ ଯେଉଁ ଟିଣ ପଡ଼ିଛି, ଅବସ୍ଥା କିଛି ବି ନାହିଁ ଟିଣର। ଆଉ ସେତିକି ବି ସାରି ହେଉନାହିଁ, ଟିଣ ଅଲଗା ନୂଆ ଟିଣ ପକେଇ ହେଉନାହିଁ। ଆଉ ଏଠି ବି ଆହୁରି ପଡ଼ିଲାନି ସବୁ, ଏଠି ଝରି ପଡ଼ୁଛି କାନ୍ଥରୁ। ତ ବହୁତ ହି ଟେନସନ୍ ଲାଗେ ସତ କଥା। ଗୋଟେ ଜିନିଷ କିଛି ରଖିବେନି। ମୋର ସୂତା ଡିବା ଯେ ଏଠି ବଇଛି, ସେଗୁଡ଼ାକ ବି ସବୁ ପୁରା ଉଦା ହେଇଯାଏ। ଆଉ ବର୍ଷା ଦିନ ସହିତ ଘରୁ କିଛି ବାହାରି ହେଉନାହିଁ, ତ ସେଥିପାଇଁ ଏବେ ଭାବି ଭାବି ଭିଡ଼ିଓଟିକୁ ଷ୍ଟାର୍ଟ କଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ତ ଯେମିତି ଅଛି ଆପଣମାନେ ତ ଦେଖୁଛନ୍ତି, ଭଲ ବି ନାହିଁ କି ଖରାପ ବି ନାହିଁ, ଭଗବାନ ଯେମିତି ରଖିଛନ୍ତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ଗୋଟେ କରନ୍ତୁ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ପ୍ଲିଜ୍ ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆଜି କ'ଣ ହେଉଛି ଘରେ ଆଗକୁ ଦେଖିବେ। ମା ଏବେ ଭୁଜା ଭାଜୁଛନ୍ତି। ଆଉ କାହାର କେଜାଣି ଘର ନା ଘର କର ବୋଧେ ଭୁଜା ଭାଜୁଛି। ଆଉ ମୋ ମେସିନ୍ଟା ଏଇ ଘର ଭିତରେ ଏଇଠି ପଡ଼ିଥାଏ, ତ ଏଠି ବି ପାଣି ପଡ଼ିଲାରୁ ମୁଁ ଦୁଆରକୁ ଉଠେଇ ନେଇଛି ମେସିନ୍ଟା। ଆଉ ଏମିତି ସବୁ। ଆଉ ଆଗକୁ କ'ଣ ହେଉଛି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏପର୍ଯ୍ୟନ୍ତ ଖାଇନି, ମୁଁ ଯାଉଛି ଦୁଇଟା ଖାଇମି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମେଇ ଛୁଆ କେତେ ବଡ଼ ବଡ଼ ହେଇଛି, ବଢ଼ିଆ ରକମ ହେଇଛି। ଗୋଟିଏ ଗୋଟିଏ ତିନିଟିଆ ହେଇଛି ଏ ବୁଢ଼ୀର ମେଇ। ହଉ, ତ ଏଇଟା ହେଉଛି ଝୁନୁ ଘର। ଆଉ ଆମର କୁନି ଦିଦି ଆସିକି ପହଞ୍ଚିଛନ୍। ଭେଣେଇ ବାବୁ ଯାଇଛନ୍, ହଉଛି କେଠି ଯାଇଛନ୍? ହଉ, ଭେଣେଇ ବାବୁ ଆସନ୍ତୁ, ଭେଣେଇ ସହିତ କଥା ହେଇକି ପଳେଇବା। ଆଉ କୁନି ଦିଦି ଆଜି ରହିବ ତ?
ନା ଗୋ, ବିକାଳକୁ ପଳେଇବା।
ହଉ, କୁନି ଦିଦି ଝିଅ, ଓଇ ଝିଅ, ଝିଅ ଏ ନା କିସ?
ଚୁନୁ।
କିସ?
ଚୁନୁ।
ଝୁନୁ।
ଚୁନୁ।
ମାନେ ଝୁନୁ ଝିଆରି ଚୁନୁନି, ଚୁନୁ ଗୋଟେ ଭଲ କି ନା ଦେଇଗଲୁନି, ଚୁନୁ ଦେଇଦେଇଛୁ। ଉଇ। ତ ଫ୍ରେଣ୍ଡ, ମୁଁ ଏବେ ଘରେ ଆସି ପହଞ୍ଚାଇଛି। ଟିକେ ଯାଇଥିଲି ପାର୍ଲରକୁ, ଆଉ ଟିକେ କଟିଂ ଥିଲା, କଟିଂ କରୁଥିଲି। ଆଉ ଏ ଚିକୁ ପାଟି ନା। ଆଉ ସେଠି କୁନି ଆଇଲା, ଆଉ ତାର ଗୋପାଳ ଭେଣେଇ ଯାଇଥିଲେ କେଠି, ଡେରି ହେଲା, ମୁଁ ସେଇଠି ପଳେଇନି। ଆଉ ଏଠି ମେସିନ୍ କଥା ବଇଛି, ଏଠି ସମସ୍ତେ ବଇଛନ୍। ଆମର ଏକ ମୁଣ୍ଡାରୁ ଦେଖାହବ ଚିକୁ, ଇଏ ହେଉଛି ଚିକୁ, ଇଏ ହେଉଛି ଆମର ରୁଗିଣା ଦିଦି। ତ ଯାଇଥିଲା କଟକ, ବେକାର ତାର ଘୁରିକି ପଳେଇ ଆସିଲା, ତା ମନ ଦୁଃଖ। ଆଉ ଏଠି ଆମର କାକିମା ବଇଛନ୍ ଆମ ତାର କ୍ଷୀର ନେଇକି। ଆଉ ସେଠି ତାର ବଇଛନ୍ ଆଉ ଜଣେ ଚିକୁର ମା। ସମସ୍ତେ ଜାଣନ୍ତି ଚିକୁ ମାକୁ। ଆଉ ମୁଁ ଟିକେ ସିଲେଇ କରିମି, ଏଇଠି କାମ ବି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ତେନ୍ତୁଳି ମଞ୍ଜି, ଆଉ ମୁଁ ଭାଜିବି ତେନ୍ତୁଳି ମଞ୍ଜି ଚୁଲିର। ଓଇ, ଏରକମ ହେଇଛି କେନେ ରେ? ହଁ ଦେଖ, ହଁ, କେରକମ ଗୋଟେ ହେଇଛି। ପୋକ ତ ନା କିସ ଭୁଆ ହେଇଛି। ତ ଯାହା ବି ଆମର ତେନ୍ତୁଳି ମଞ୍ଜି ଖାଇବ ଚିକୁ ଏଇଠି ବସିଗଲା ଆସିକି। ତ ଫ୍ରେଣ୍ଡସ୍, ଆପଣମାନେ ତେନ୍ତୁଳି ମଞ୍ଜି ଖାଆନ୍ତି? ବର୍ଷା ପାଗରେ ତେନ୍ତୁଳି ମଞ୍ଜି ଭାଜା। ଆଉ ଆମର ବର୍ଷା ପାଗ ହେଇଛି, ସେଇଥିପାଇଁ ତେନ୍ତୁଳି ମଞ୍ଜି ଭାଜା ହେଉଛି, ଖିଆ ହେବ ତେନ୍ତୁଳି ମଞ୍ଜି। ଆଉ ବହୁତ ଲୋକ ଜାଣିପାରିବେନି, ତ ଯେଉଁ କଇଁଆ କୁହନ୍ତି, କଇଁଆର ମଞ୍ଜି ଏଇଟା ପାକିଗଲା ପରେ ତାର ମଞ୍ଜି କାଢ଼ିକି ଏଇଟା ହେଉଛି ଭାଜା ହୁଏ ଏରକମ। ଏହାକୁ ଦେଖା। ଖାଲି ଭୁଜାଟା ଛାତି ଆଣି, ନହେଲେ ଏମିତି ବାହି ଆଣିଥାନ୍ତି। ଭାଜି ସାରିଲା ପରେ ଖାଇଲା ବେଳକୁ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟାବେଳେ ଆଉ ମା ଆମର ତେନ୍ତୁଳିରୁ ମଞ୍ଜି ବାହାର କରୁଛି। ଏତିକି ବାହାର କରିଛି, ଏତିକି ବାହାର କରିଛି, ଆଉ ଏତିକି ଅଛି। ଏ ମଞ୍ଜିଟାକୁ ପୋଡ଼ା ହେଇକି ପୋଡ଼ିକି ବି ଖାଇ ହେବ, ଭାଜିକି ବି। ତ ବିକାଳ ତ ଭାଜା ହେଇଥିଲା, ଦିଦି ନେଇ ପଳେଇଛି। ଆଉ ଏଠି ଆମର ବେଲ କିଣା ହେଇଗଲାନି, ବାବାଙ୍କର ବେଲ ପ୍ରିୟ, ତ କିଣି ଆଣିଛନ୍ତି, ବେଲ ପଣା ହେବ। ଆଉ ଚାଲନ୍ତୁ ଦେଖିବା କାକା ଘର କତିରେ ସେମାନେ କିସ କରୁଛି ସମସ୍ତେ। ତ ଫ୍ରେଣ୍ଡସ୍, ଦିଦି ଏଠି ତାର ମୋବାଇଲ ଦେଖୁଛି, ଆଉ ହଉଛି ଏଠି ଏମାନେ ଦୁଷ୍ଟାମି କରୁଛି। ହାଇ ଚିକୁ। ତ ଚିକୁ ଏବେ ଶାନ୍ତ ଛୁଆ ହେଇଛି, ସେ ସବୁବେଳେ କଥା କହିବ ଏଥର ନା ଛୁଆ? ହଁ। ଆଉ ଚିକୁ, ତୋର କିସ ହଉଛି ଚିକୁ? ଓ ବାବାଲେ। ହଁ, କାକିମା ଆମର ଏଠି ପୁରା ଉପମା କରୁଛନ୍ତି, ଉପମା ଗାଜର ଆଉ ଭୁସୁଙ୍ଗା ପତ୍ର ଉପମା ହବ, ଖିଆ ହବ। ଚିକୁ, ଚିକୁ, ଓ ଚିକୁ, ଏଇ ଉପମା ଖାଇବୁ ତ ତୁ? ହଁ, ଏଇଠି ତକା।
ପାଠ ପଢ।
ଚୁପ୍। ଦୁଇ ଜଣ ଗେଲ ହଉଛି। ଏ ଚିକୁଆ, ଚିକୁଆ, କିସ ଖାଉଛୁ ରେ ଚିକୁଆ? ଏଟା କିସ? ଦେଖେ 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 ଦେଖେ, କିସ? ଗୁଡ଼ ମିଠେଇ ତ ନା କେକ୍? କେକ୍ ଖାଉଛି ଚିକୁ। ଆଉ ଉପମା ନେ ଉପମା ଖାଇବ ଆଉ ନା।
ତୁମ ତ ଖାଇଥିଲେନି କେନେ?
ମୁଁ ସିଲେଇ କରୁଥିଲି, ସିଲେଇ। ତ ଫ୍ରେଣ୍ଡସ୍, ଆମର ହଠାତ୍ ମନ ହେଇଗଲା ଚୁର ପୁଲିସ ଖେଳିବା।
ପାଗଳା ମନ ରୂପାର ତ ହଠାତ୍ ମନ ହେଇଗଲା।
ହଠାତ୍ ମନ ହେଇଗଲା ଚୁର ପୁଲିସ ଖେଳର। ଆଉ ରହ ତ, ଚିକୁ ଯେହେତୁ ଆଇଛି, ଚିକୁ କହିଲା ଚୁର ପୁଲିସ ଖେଳିବା। ଆଉ ୟା ତ ପାଠଶାଠ ନାହିଁ, ମୂର୍ଖ ଛୁଆଟା ନା। ତ ଚିକୁ ଚୁର ପୁଲିସ ଖେଳତେ ଭଲ ପାଏ, କହିବ ଉପୁ ଛାଟ ଉପୁ ଛାଟ କଟିଆ ଯେତେବେଳେ ହେଇଥାଏ। ତ ଚୁର ପୁଲିସ ଖେଳା ହବ, ଆପଣମାନେ ବି ଦେଖନ୍ତୁ, ଚୁର ପୁଲିସ ଖେଳନ୍ତୁ ନା। ତ ୟାକୁ ଟିକେ ଫ୍ରି କରିବା ପାଇଁ, ୟାକୁ ଟିକେ ହସେଇବା ପାଇଁ ଖେଳୁଛେ। ଆଉ ରହ ତ, ମତେ କିଛି ତ ୟାର୍କି ଲାଗେନି, ମତେ କଟିଆ ଛୁଆର କଣ ତ ଦିଶେନି, ସବୁବେଳେ ମୋ ହାତରେ ୟାର୍କି ଲାଗେ। ହଁ, ସେ ଦୀପୁ ଛାଡ଼ିଲା, ସିଏ ବି ଛାଡ଼ିଦେଲା। ଆଉ କାକିମା, ଚୁର ପୁଲିସ ଖେଳିବାନି? ତୁମେ ତ ଏକ ନମ୍ବର ପୁଲିସ। ଆମ କାକିମାର ଏକ୍ସଟ୍ରା ପୁଲିସ ଆସେ। ତ ଖେଳକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦିଦି ଆମର ଏଠି ଉପମା ବାଢୁଛନ୍ତି, ଖିଆ ହବ। ଆଉ କିସ ଉପମା ହାତର?
ପନିର ତରକାରୀ।
ପନିର ତରକାରୀ କାଢୁ ହେଲା?
ଆସିଥିଲା ଖରାବେଳେ।
ହୋଟେଲରୁ। ତ ଉପମା ସହିତ ପନିର ତରକାରୀ, ଏଇଟା ଟିକେ ସନ୍ଧ୍ୟାବେଳେ ଟିଫିନ ହବ ଆଉ। ଏଇଟା କାର? ବଡ଼ ତାଟିଆ ମୋର, ତାହେଲେ କାର?
ସେଟା ଆମର ମା ପୁଅ।
ହଉ, ଆଉ ପନିର ତରକାରୀ ଦେଇକି ଖିଆ ହବ। ଆଉ ଏଠି କାଗଜ କାଟୁଛନ୍ତି ଆମର ଦିଦି, କାଗଜ କାଟା ଚାଲିଛି। ଆଉ ଚିକୁ ତାର ଏଠି ଲେଖିବ, ହଉଛି ଚୋର କିଏ, ପୁଲିସ କିଏ, କାର କେତେ ମାର୍କ ଆଇଲା ନା ଲେଖିବୁ ତ ଛୁଆ ତୁ। ଓଇ ହଉ, ତ ଆଗକୁ କଣ ହଉଛି ଦେଖନ୍ତୁ। ତ ଏଇଟା ହଉଛି ପନିର ତରକାରୀ ଆଉ ଉପମା ତା ସହିତ। ଜାଣିନି ମୁଁ। ହଲେ ହେଲେ ଆଣ ଆଣ ଯା।
ନା, ଛୁଆ ଖାଇନାହିଁ, ଦୀପୁ ଖାଇଥିଲା।
ଖାଇସାରିଲା ପରେ ଖେଳ ହବ ଚୁର ପୁଲିସ।
ଏ କିସ ସବୁ ବାଗୁଣ ଚଟୁଣି।
ବାଗୁଣ ଚଟୁଣି। ଓଇ, କେତେ ବଡ ବଡ ପନିର ଗାରେ। ହଁ, ତ ମୁଁ ବି ତ ସେ ମାରୁନି କହିଲୁ ନିରାମ।
ଲଗା ଲଗା। ଏଠି ବି କୁଆଡେ ଖୋଇଦେଇନି।
ଏ ଆଉନ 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 ଆଉନ।
ଖାବ କହିଲା।
ରସ ଦେନ କିସ? ପନିର ଟିକେ ଟିକେ ଚକା ମାଛ ପିସ୍ ରଖୁନି, କେତେ ବଡ ବଡ ରେ।
ମୁଁ କହିଥିଲି, ଦୀପୁ ବି ଖାଇଲାନି।
ଏଇଟା ମୋର ଏରକମ ସବୁ ଗୋଟେ ଗୋଟେ ଦେଇଦେବୁ ତ।
କାଲି ଖାଉଲୁ, ଖାଇବୁ କାନ୍ଦୁଲୁ।
ଯେ ଉଡ଼ିଗଲା ସେ ଫୁଡ଼ିଗଲା।
ଉଡ଼ିଗଲା ନା ଉଠିଗଲା ସେ ଉଡ଼ିଗଲା।
ଚିକୁ ଖାଉନି? ଚିକୁ ଖାଇଦେ। ଚିକୁ ମାକୁ ଟିକେ ବେଶୀ ଖୁଆଅ। ତ ଫ୍ରେଣ୍ଡସ୍, ଖେଳ ଏବେ ଷ୍ଟାର୍ଟ ଆମର, ଉଡ଼େଇ ଦିଆ ହେଲା। ତ ଯିଏ ଯାର ସବୁ କୁଢ଼େଇ ନେଲେ। ତ ମୋର କିସ ଆଇଛି ଦେଖିବା। ହଁ, ମୋ ଦିଦି ପୁଲିସ। ତ ଦିଦି ଆମର ପୁଲିସ ଫାଇନାଲି। ମୋର କିସ ଆଇଛି ଦେଖିବା। ହଁ, ଲଗଉଛି। ତ ବର୍ତ୍ତମାନ ଦିଦି ପୁଲିସ ଆମର, ଆଉ ଖୋଜିବ ଚୁର କିଏ ଖୋଜିବ ଆମ ଦିଦି।
ନା।
ତ ଦୀପୁ ଚୁର।
ପୁଅର ପାଳି ଅଛି, ସିଏ ପୁଲିସକୁ ମୁଁ ଚୋର, ମୁଁ ପୁଲିସକୁ ସିଏ ଚୋର।
ତ ଏଠି ଦେଖନ୍ତୁ, ମୁଁ ଏତେ ପର୍ଯ୍ୟନ୍ତ ଗୋଟେ ବି ଖାଇ ନାହିଁ ଶୁନ। କାକିମା ଗୋଟେ ଶୁନ ଖାଇଛନ୍, ଦୀପୁ ଦୁଟିଆ ଶୁନ, ଦିଦିର ବି ଶୁନ ଗୋଟେ ବି ଖାଇ ନାହିଁ, ଆଉ ବଡ ଦିଦିର ଗୋଟେ ଶୁନ। ଲାଷ୍ଟ ଆମର ଏଉଡେ ହେଲା କାକିମା। ଉଠେଇବ ଉଠେଇବ, ଆହା ତୋରଲେ ଆହା। ଦେଖିବା କିସ ଲାଷ୍ଟ। ଆହା, ଇଏ ମୁଇଁ ପୁଲିସ ଲାଷ୍ଟ ରେ, ହାଇରେ ହାଇରେ। ତୁମେ ଚୋର।
ମୁଁ ଚୋର।
ଆହାଇ ରେ, ଶୁନ ଖାଇଲା।
ମୋ ଶାଶୁ।
ଫାଇନାଲି ଲାଷ୍ଟର ମୁଁ ଆଳୁ ଖାଇନି ଆଳୁ। ଏଇ କେତେ ବଡ ଆଳୁ ବସିଦେଲୁ କି ମୋର? ଆଚ୍ଛା।
ଦୀପକ ଦେ।
ଦେଖ, ମୁଁ ଗୋଟେ ମାତ୍ର ଶୂନ ଖାଇଥିଲି। ଦିଦି ଲାଷ୍ଟ ଆଳୁ ବସା ଏମନେ କେତେ ଗୁଡା ଶୂନ ଖାଇଛି। ଆ ଦୀପୁର।
ଦିଦି କେତେ?
1, 2, 3, 4, 5, 6, 7, 8। ଦୀପୁର କି ଏତେ ଶୁଣ ଏମ କରିବି ହା କେତେ? ଓଇ, ତୋର ତ ଦୁଟିଆ।
ଗୀତା ବହୁତ ଶୁଣି ବୁଡ଼ିକି ଦେଖିବି।
ଫାଷ୍ଟ ବି ମୁଁ ଦେଖ କହିଦେନି କଣ।
ତୁ ତାଟିଆ ଶୁଣ ଖାଇଲେ ତୋର କ୍ଷତି ନାହିଁ, ତୋର ପୁରା ଅଛି, ତୋର ବେଶୀ ଅଛି ନମ୍ବର।
ତ ଫ୍ରେଣ୍ଡସ୍, ଫାଇନାଲି ପୁରା ଗଣା ସରିଗଲା। ମୁଁ ଭାବିଥିଲି ମୁଁ କମ୍ ଶୂନ ଖାଇଛି, କିନ୍ତୁ ମୁଁ ହେଇଯିମି ଫାଷ୍ଟ ବୋଧେ। ଦେଖିଲାକୁ ଫାଷ୍ଟ ହେଉଛି ଆମର ଚିକୁର ମମି 1, 2ର ଅଛି ଆମର ବଡ଼ ଦିଦି, ଆଉ 3ର ଅଛି ମୁଁ, 4ର ଅଛି ଆମର କାକିମା, 5ର ଅଛି ଦୀପୁ। ତ ଯାହା ବି ହଉ, ଖେଳ ସରିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ସମସ୍ତେ ଚୋର ପୋଲିସ ଖେଳୁଥିଲୁ ଆଉ ଖେଳ ବି ସରିଗଲାନି। ଏଠି ମେସଣା ବି ହେଇଗଲାନି, ଦୀପୁ ଶୋଇଗଲାନି। ଆଉ ଏବେ ଯାଉଛି ଆଉ କିଛି ଦୁଇଟା ଖାଇଦେଇକି ଶୋଇଯିବା, ଆମର ବହୁତ ବି ରାତି ହେଲାନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଲାଷ୍ଟରେ ଦେବେ। ଆଉ ହେଉଛି ମୋର ଇନଷ୍ଟା ଆଇଡ଼ି ରୂପା ରୂପା ଏକ୍ସପ୍ରେସ୍, ସେଠି ବି ଯାଇକି ଫଲୋ ବ୍ୟାକ୍ କରନ୍ତୁ ଏବଂ ସର୍ଟ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ତ ବହୁତ ଜଣ କମେଣ୍ଟ କରିଥିଲେ ରୂପା ପିଣ୍ଟୁ ଭିଡ଼ିଓକୁ ନ ମାନେ ଯେଟା ବନେଇଥିଲି, ତ ମୁଁ ରୂପା ପିଣ୍ଟୁ ନାଁରେ କ'ଣ କହିଛି, ତ ଫାଷ୍ଟ ଭିଡ଼ିଓଟାକୁ ଦେଖି ସାରିଲା ପରେ ଗୋଟେ କମେଣ୍ଟ ଦିଅନ୍ତୁ। ତ ଫୁଲ୍ ଭିଡ଼ିଓ ନ ଦେଖି ସାରିଲା ପରେ କମେଣ୍ଟ କାହିଁ ଦେଉଛନ୍ତି? ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇ କମେଣ୍ଟ ଦିଅନ୍ତୁ। ମୁଁ ଯାହା ନାଁରେ ଯାହା ବି କୁହେ, ତ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଯାଇ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ନେକ୍ସଟ ବ୍ଲଗରେ ଦେଖା ହେବ। ରହୁଛି, ଲଭ୍ you all, Jay Jagannath. Next ବ୍ଲଗରେ ଆମ ଘରକୁ ଜଣେ ସ୍ପେଶାଲ ଲୋକ ଆସିବେ, ବହୁତ ବହୁତ ହି ସ୍ପେଶାଲ ଲୋକ, ତ ତାଙ୍କ ସହିତ ଭିଡ଼ିଓ ହେବ। ଆସିବେ ତ କହୁଥିଲେ, ତାପରେ ଯାହା ବି ହଉ। ଆଉ ଲଭ୍ you all, Jay Jagannath, good night ସମସ୍ତଙ୍କୁ।